ପକେଇଲା, ମୁଁ ଧାଇଁକି ଆଇଲି। ମୁଁ କହିଲି ତେଲୁଣି ହେରିକା ଦେଖିଲେ ସେଟା ଡରେଇ। ମୁଁ ଧାଇଁକି ଆଇଲା, ସବୁ ଜଣେ ଧାଇଁକି ପଳେଇଲା ଦାଣ୍ଡ ଆଡ଼େ।
ଘରେ ପଶି ନାବାଳକଙ୍କୁ ହତ୍ୟା ଘଟଣା। ଖୋର୍ଦ୍ଧାର ବେଣାପଞ୍ଜୁରୀରେ ଘରେ ପଶି ନାବାଳକଙ୍କୁ ହତ୍ୟା ଘଟଣାର ତଦନ୍ତ ହେବ ବୋଲି ଏସ୍ପି ପ୍ରଦୀପ ରାଉତ ସୂଚନା ଦେଇଛନ୍ତି।
ଗୋଟେ ପିଲାଟାର ହେଇଛି ବେଣାପଞ୍ଜୁରୀରେ। ଆମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, ପଚରାପଚରି ଚାଲିଛି। ତ କେହି ଦେଖିନାହାନ୍ତି, ଖାଲି ତ କିଏ ଗୋଟେ ଦୌଡ଼ି ପଳେଇଯିବା ଭିତରେ ଇଏ ଦେଖିଛନ୍ତି, ତାଙ୍କ ମା ଦେଖିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସ୍ପଟ୍ ଭେରିଫିକେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଷ୍ଟିଲ୍ ଆମେ ଯେହେତୁ ଷ୍ଟାବିଂ ହେଇଛି, ତାଙ୍କ ବଡ଼ିରେ ଷ୍ଟାବିଂ ହେଇଛି, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ ସେ ବିଷୟରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ। କାହିଁକି ହେଲା, କ'ଣ ପାଇଁ ହେଲା, ଡିଟେଲ ଏବେ ଜଣାପଡ଼ିନାହିଁ। ଜଣାପଡ଼ିଲେ ଆପଣ।
ଘଟଣା ତଦନ୍ତ ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। କିଏ ଓ କାହିଁକି ଶୁଭମକୁ ମାରିଛି ତାକୁ ନେଇ ପୋଲିସ ବିଭିନ୍ନ ଦିଗରୁ ତନାଘନା ଆରମ୍ଭ କରିଦେଇଛି। ସୂଚନା ଅନୁସାରେ ଘରେ ପଶି ନାବାଳକଙ୍କୁ ହତ୍ୟା କରିବାର ଚାଞ୍ଚଲ୍ୟକର ଘଟଣା ଖୋର୍ଦ୍ଧା ବେଣୁଆ ପଞ୍ଜୁରୀ ଗ୍ରାମରେ ଘଟିଯାଇଛି। ଗ୍ରାମର ମନୋଜ ପାଲଟା ସିଂ 14 ବର୍ଷର ପୁଅ ଶୁଭମ ସରଫଙ୍କୁ ଜଣେ ଦୁର୍ବୃତ୍ତ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା। ଦୁର୍ବୃତ୍ତ ତାଙ୍କର ବେକ ଓ ଛାତିକୁ 3 ଥର ଛୁରୀରେ ଆକ୍ରମଣ କରିଥିଲା, ଯେଉଁଥିରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ମୃତ ଶୁଭମ ଷଣ୍ଡପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ ପରିବାର ଲୋକେ। ହେଲେ ସେତେବେଳକୁ ଶୁଭମଙ୍କର ମୃତ୍ୟୁ ହୋଇସାରିଥିଲା। ହସ୍ପିଟାଲରେ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଥିଲେ।
ମୋ ଘର ପାଖ ପିଲା ସିଏ। ମୁଁ ତ ଦୋକାନ ମୋର ଅଛି ଖୋର୍ଦ୍ଧାରେ, ମୁଁ ତ ଦୋକାନରେ ଥିଲି। ମୁଁ ଶୁଣିଲି ଯେମିତି ଖବର, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଏଠି। ପିଲାଟି ଛୋଟ ଛୁଆଟି, ନିରୀହ ପିଲାଟି, ଏକଦମ ଭଲ ପିଲା ମଧ୍ୟ। ଏବେ ଆଦର୍ଶରେ ପାଇଥିଲା ପିଲାଟି। ଏବଂ ବାପା ମା ବି କିଛି ମାନେ ଏମିତି ଲୋକ ନୁହନ୍ତି ଯେ ବାପା ମା, ବାପା ବି ତାଙ୍କର ଜଣେ ଟିଚର ଜଣେ, ମାନେ ଏକଦମ ଭଲ ପିଲା। ଇଏ କରି କ'ଣ ହେଇଛି, କ'ଣ କାରଣ ନେଇକି ତାକୁ କିଏ ସେ ଆକ୍ରମଣ କରିଛି, କ'ଣ କରିଛି, ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟାକୁ ନିରପେକ୍ଷ ତଦନ୍ତ ହେବା ଦରକାର, ନିହାତି ଦରକାର ତଦନ୍ତ ହେବା। ଗୋଟେ ଛୋଟ ଛୁଆ, କିଛି ଗୋଟେ ଯଦି ବୟସ୍କ ଲୋକ କିମ୍ବା ଏଜେଡ୍ ଲୋକ କିଏ ସେ ପିଲା ଇଏ ହେଇଥାନ୍ତା, ହଁ ତାକୁ କୌଣସି ଶତ୍ରୁତା ଥିଲା କିମ୍ବା କୌଣସି ଜିନିଷ ଗୋଟେ ଥିଲା, କିଛି ବି ନାହିଁ ସେ ପିଲା ପାଖରେ। ଗୋଟିଏ ନିଷ୍ପାପ ଶିଶୁ ସିଏ, ନିଷ୍ପାପ ଶିଶୁ, ଛୋଟ ଛୁଆଟିଏ ସିଏ। ଏବଂ ତାକୁ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା ନିହାତି ୟାର ତଦନ୍ତ ହେବା ଦରକାର। ଏବଂ ୟା ପାଇଁକା ମଧ୍ୟ ଆମେ ଆନ୍ଦୋଳନ କରିବୁ, 100% ଆନ୍ଦୋଳନ କରିବୁ ଏ ଛୁଆ ପାଇଁକା। କାହିଁକିନା ଯେହେତୁ ଗୋଟେ ଛୋଟ ଛୁଆଟିଏ, ତାର କୌଣସି ଜିନିଷରେ କିଛି ଆସଜର ନାହିଁ, ବିସର୍ଜନ ନାହିଁ, କୌଣସି ଜିନିଷ ପାଇଁକା ବି ନାହିଁ।
ଖୋର୍ଦ୍ଧା ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।